ଗୋଟେ ପଟେ ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି ରାଜଧାନୀ ଭୁବନେଶ୍ୱରରେ, ଆଉ ଗୋଟେ ପଟେ କେମିତି ଶିକ୍ଷାର ବ୍ୟବସ୍ଥା ଦୋହଲି ଯାଇଥିଲା ତାହା ଚିତ୍ର ଦେଖାଉଥିଲୁ। କିନ୍ତୁ ଏବେ ଯୋଉ ଚିତ୍ର ଦେଖାଉଛୁ, ଇଏ ଚିତ୍ର ଆପଣଙ୍କ ମନକୁ ନିହାତି ଦୋହଲିବ, କାରଣ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ସରକାର ଯେତେବେଳେ ଅନେକ ଯୋଜନା କରୁଛନ୍ତି, 5Tରେ ସ୍କୁଲର ରୂପାନ୍ତରୀକରଣ ପାଇଁ ଅନେକ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ସେତେବେଳେ ଇଏ ଚିତ୍ର ଅନେକ କଥା କହୁଛି କି କିଭଳି ଭାବରେ ବାଲେଶ୍ୱର ସିମୁଳିଆ ବ୍ଲକରେ ଥିବା ସୋମନାଥପୁର ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ଏ ଅଭାବନୀୟ ଚିତ୍ର ହେଉଛି କି ସ୍କୁଲର ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲକୁ ଆସୁଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଗତକାଲି ପ୍ରଧାନ ଶିକ୍ଷକ କରୁଣାକର ସିଂ ମଦ ପିଇ 10ଟା 15ରେ ସ୍କୁଲକୁ ଆସି ସିଧା ଅଫିସରେ ଶୋଇପଡ଼ିଥିଲେ। ଆଉ ଇଏ ହେଉଛି ତାର ଚିତ୍ର। ଅନ୍ୟପଟେ ସ୍କୁଲରେ କୌଣସି ରୋଷେଇ ସରଞ୍ଜାମ ନଥିବାରୁ ଜିନିଷ ଆଣିବାକୁ ଭୁଲି ଯାଇଥିବା କହି ମଦ ନିଶାରେ ଶୋଇପଡ଼ିଥିଲେ ଶିକ୍ଷକ ଜଣକ। ଇଏ ହେଉଛନ୍ତି ପ୍ରଧାନ ଶିକ୍ଷକ। ଆଉ ଏଥିପାଇଁ ବିଦ୍ୟାଳୟରେ ରୋଷେଇ ହୋଇପାରିନଥିଲା। ଗ୍ରାମବାସୀ ପିଲାଙ୍କୁ କିଛି ବିସ୍କୁଟ ଖାଇବାକୁ ଦେଇଥିଲେ। ତେବେ ରୋଷେଇଆଙ୍କ କହିବା ମୁତାବିକ ଶିକ୍ଷକଙ୍କ ଅବହେଳା ଯୋଗୁଁ ସ୍କୁଲରେ ମଧ୍ୟାହ୍ନ ଭୋଜନ କେଉଁ ଦିନ ରନ୍ଧା ହେଉଛି ତ ପୁଣି କେଉଁ ଦିନ ରନ୍ଧା ହେଉନି। ସ୍କୁଲରେ ଶିକ୍ଷକ ମଦ ନିଶାରେ ଶୋଇ ରହୁଥିବା ବେଳେ ଛାତ୍ରଛାତ୍ରୀ ଏହାର ସୁଯୋଗ ନେଇ ଏଣେ ତେଣେ ବୁଲୁଛନ୍ତି। ତେବେ ଖବର ପାଇ ଏବିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି।
ମଦ ପିଇକି ଶୋଇଛନ୍ତି, ଉଠିବେ କେମିତି? ନିଶା ପ୍ରବଳ ହେଇଛି। ବୋତଲ ଆଣୁଛନ୍ତି, ପିଉଛନ୍ତି, ନିଶା କମିଲା ଫେର ପିଇକି ଫେର ଶୋଉଛନ୍ତି। ଅଫିସ ଘରେ ଶୁଅନ୍ତି, ଅଫିସ ଘରେ ପିଅନ୍ତି। ଆମେ ବି ଚାଉଳ ଦିନେ ଦିନେ ଆଣିତେ ଆସିଲା ବେଳକୁ ପିଉଥିବେ ଗଡ଼େଇକି। ଆମକୁ ସାର୍ ମାନେ କୁହନ୍ତି, ସେ ପିଇବା ସମୟରେ ତମେ ଯିବନି, ସାର୍ ଅଲଗା ସାର୍ଙ୍କୁ ଡାକନ୍ତୁ। ସେ ସାର୍ ଡାକି ନେଇ ବାହାରକୁ ଆଇଲେ ଆମେ ଯାଇ ଚାଉଳ ଆଳୁ ଠାଲି ଆଣୁ।
ମଦ୍ୟପାନ କରି ଶୋଇଛନ୍ତି ଆପଣ?
ନା ନା।
ଏ ବାସ୍ନା ହଉଛି ସାର୍।
ନା, ହଁ, ବାସନା ହେଇଥିବ।
ମଦ ପିଇଛନ୍ତି ଆଜି?
ହଁ, ସକାଳୁ ପିଇଥିଲି ଆଉ।
ସକାଳୁ ପିଇକି ଆସନ୍ତି ସ୍କୁଲକୁ?
ହୁଁ, ଟିକେ।
କଣ ଅଛନ୍ତି ସାର୍ ଏଇଠି ଆପଣ?
ଆଜ୍ଞା?
କଣ ଅଛନ୍ତି?
ହେଡମାଷ୍ଟର।
ସାର୍, ଆପଣ ହେଡମାଷ୍ଟର ହେଇକି ପାଠ ପଢଉଛନ୍ତି ଏଠି, ଆଉ ମଦ ପିଇବା କଣ ଆସିବା ଠିକ?
ନା।
ଆପଣ କାହିଁ ମଦ ପିଇଲେ ଆଜି?
ହଁ, ଟିକେ ଟିକେ ଦେହ ହାତ ଟିକେ ଭଲ ଲାଗୁନି ତ।
ମଦ ପିଇକି ପ୍ରତ୍ୟେକ ଦିନ ଆସୁଛନ୍ତି ଆପଣ?
ନା, ପ୍ରତ୍ୟେକ ଦିନ।
ଆଉ ଯଦି ଦେହ ଭଲ ନାହିଁ, ମଦ ପିଉଛନ୍ତି କାହିଁକି? କଣ ଆପଣ ଶିକ୍ଷା ଦଉଛନ୍ତି ଆପଣଙ୍କ ଛାତ୍ରଛାତ୍ରୀ ମାନଙ୍କୁ?
ସେଟା ବି ଠିକ କହୁଛନ୍ତି ଆଉ।
ଯାହା କରୁଛ ଠିକ କରୁଛନ୍ତି ନା?
ନା।
ଦିନକୁ କେତେ ଥର ପିଉଛନ୍ତି?
ଦିଥର, ସକାଳେ ଥରେ, ସନ୍ଧ୍ୟାବେଳେ ଥରେ ଆଉ।
ଏ ସମୟରେ କଥା ହେବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରମୋଦ। ପ୍ରମୋଦ, ଏଇ ଦୃଶ୍ୟ ସବୁ କଥା କହିଦେଉଛି, କିଛି ପ୍ରତିକ୍ରିୟାର ଆବଶ୍ୟକତା ନାହିଁ କୌଣସି ବ୍ୟକ୍ତିଙ୍କର, କିନ୍ତୁ ଏ ଦୃଶ୍ୟ ଦେଖିକି ବରିଷ୍ଠ ଶିକ୍ଷା ଅଧିକାରୀମାନେ ବା ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ଶିକ୍ଷା ଦାୟିତ୍ୱରେ ସେ ଜିଲ୍ଲାରେ, ସେ ଅଞ୍ଚଳରେ, ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେଲେଣି? ଆମେ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ଅଛି, ଆମେ ପରବର୍ତ୍ତୀ ସମୟ ଯୋଗାଯୋଗ କରିବା। କିନ୍ତୁ ଇଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛନ୍ତି ଜଣେ ପ୍ରଧାନ ଶିକ୍ଷକ। ସ୍କୁଲକୁ ଆସନ୍ତି ପିଲାଙ୍କୁ ଶିକ୍ଷାଦାନ କରିବା ପାଇଁ, ପାଠ ପଢ଼ାଇବା ପାଇଁ, କିନ୍ତୁ ବିଡ଼ମ୍ବନାର କଥା, ପ୍ରଧାନ ଶିକ୍ଷକ ନିଜେ ନିଶାରେ ରହିଛନ୍ତି ଆଉ ସବୁ ହୋସ ହରେଇ ବସିଛନ୍ତି। କହୁଛନ୍ତି କି ସକାଳେ ଆଉ ସନ୍ଧ୍ୟାବେଳେ ସେ ମଦ ପିଅନ୍ତି। ସବୁଠୁ ବଡ଼ କଥା ହେଉଛି କି ସରକାରୀ ଯୋଜନାରେ ଅନେକ ବ୍ୟବସ୍ଥା ହେଉଛି, ମଧ୍ୟାହ୍ନ ଭୋଜନ ପାଇଁ ଟଙ୍କା ଆସୁଛି, ବ୍ୟବସ୍ଥା ଆସୁଛି, ସେ ପିଲାମାନେ ଖାଇବେ, ସ୍କୁଲକୁ ଆସିବେ, କିନ୍ତୁ ସିଏ ନିଜେ ନିଶାରେ ଅଛନ୍ତି, ସରଞ୍ଜାମ କିଛି ଆଣୁନାହାନ୍ତି, ରୋଷେଇ ସରଞ୍ଜାମ, ଅନେକ ଦିନ ଧରିକି ରୋଷେଇ ବି ହେଇପାରୁନାହିଁ। ଇଏ ହେଉଛି ତାର ବାସ୍ତବ ଚିତ୍ର। ଇଏ ଚିତ୍ର ଦେଖିକି ହୁଏତ ଶିକ୍ଷା ବିଭାଗର ଅଧିକାରୀ ସେ ଜିଲ୍ଲାର ସେ ଅନୁମାନ କରିପାରୁଥିବେ କି ଏଭଳି ଚାଲିଛି ସ୍କୁଲରେ ଶିକ୍ଷା ବ୍ୟବସ୍ଥା। ପ୍ରମୋଦ, ଆପଣ ଏଇ ଦୃଶ୍ୟ ଯେତେବେଳେ ଦେଖୁଥିଲେ, ବରିଷ୍ଠ ଅଧିକାରୀଙ୍କ ସହିତ ନିହାତି ଆଲୋଚନା କରିଥିବେ, କିଛି କାର୍ଯ୍ୟାନୁଷ୍ଠାନ ନିଆହେଇଛି କି ପ୍ରମୋଦ?
ନିଶ୍ଚିତ ଭାବରେ କହିପାରିବା, ଯୋଉ ଘଟଣାଟି ହେଉଛି, ଯୋଉ ଶିକ୍ଷକ ଯିଏ ଅଛନ୍ତି, ଯୋଉ ପ୍ରଧାନ ଶିକ୍ଷକ ଯିଏ ଅଛନ୍ତି, ସେ ପ୍ରତ୍ୟେକ ଦିନ ତାଙ୍କର କାମ ହେଲା ସେ ସକାଳୁ ଯେତେବେଳେ ଆସନ୍ତି ମଦ୍ୟପାନ କରି ଆସନ୍ତି ଏବଂ ସାଥିରେ ବି ଯେତେବେଳେ ତାଙ୍କର ନିଶା କମିଯାଏ, ସେ ସାଥିରେ ମଧ୍ୟ ମଦ ନେଇକି ମଧ୍ୟ ଆସନ୍ତି। ଏଇ କଥାଟା ତାଙ୍କ ଆଜି ନୁହେଁ, ଇଏ ବିଗତ ଦିନରୁ ତାଙ୍କର ଅଭ୍ୟାସଗତ। ଯେତେ ତାଙ୍କ ସହିତ ଆମେ ଆଲୋଚନା କରିଥିଲେ, ସେ ସେଇ ଗୋଟିଏ କଥା କହିଥିଲେ ଯେ ମୁଁ ପଞ୍ଚମ ଶ୍ରେଣୀରୁ ମଦ ପିଇବା ଅଭ୍ୟାସ କରିଛି ଏବଂ ମୁଁ ଯେତେବେଳେ ଆସେ ମଧ୍ୟ ମଦ ପିଇକି ଆସେ। ଏଇ କଥା ନେଇ କାଲି ଯେତେବେଳେ ଘଟଣାସ୍ଥଳକୁ ଆମେ ଦେଖିଥିଲୁ, ଘଟଣାସ୍ଥଳରେ ଯୋଉ ମଦ୍ୟପ ଶିକ୍ଷକ ସେ ଶୋଇଥିଲେ, ସେ ତାଙ୍କର ରୋଷେଇ ବନ୍ଦ ଥିଲା, ଛୁଆମାନେ ଉପବାସରେ ଘରକୁ ଫେରିଥିଲେ। ସେଥିପାଇଁ ଯୋଉ ଏପିଓ ଅଛନ୍ତି, ଏପିଓଙ୍କ ତାଙ୍କ ସହିତ ଆମେ ସିଧାସଳଖ କଥା ହେଇଥିଲୁ। ସେ ଗୋଟିଏ କଥା କହିଥିଲେ ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା। ଯେ ଅଜୟ ପଣ୍ଡା ଯିଏ ଅଛନ୍ତି ଆମର ଏପିଓ, ସେ କହିଥିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। ଅଦ୍ୟାବଧି ତାଙ୍କ ଉପରେ ଯେହେତୁ ଆଜି ପରୀକ୍ଷା ଚାଲିଥିଲା, ତ ସେଥିପାଇଁ ସେ ବ୍ୟସ୍ତ ଥିବାରୁ କାର୍ଯ୍ୟାନୁଷ୍ଠାନ ହେଇନାହିଁ। କିନ୍ତୁ ଆସନ୍ତାକାଲି ଜଣାପଡିବ ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ହେବ, ନିଲମ୍ବିତ ରହିବେ କି ତାଙ୍କର ଚାକିରି ବହିଷ୍କୃତ କରିବେ, ସେଥିପାଇଁ ଜଣାପଡିବ।
ନିଶ୍ଚୟ ପ୍ରମୋଦ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଜିଲ୍ଲା ଶିକ୍ଷାଧିକାରୀ ହୁଅନ୍ତୁ, ଏ ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କ'ଣ ବ୍ୟବସ୍ଥା ହେଉଛି, ତା ତ ଆଗାମୀ ଦିନରେ ସ୍ପଷ୍ଟ ଭାବେ ଜଣାପଡ଼ିଯିବ। ବହୁତ ବହୁତ ଧନ୍ୟବାଦ ପ୍ରମୋଦ ଆମ ସହିତ ରହିଥିବାରୁ।